ଆମେ ବୋଥ୍ ସାଇଡ଼୍ରୁ ଆସିଛୁ ଜୟଦେବ କୁକିଜ୍ଙ୍କ ତରଫରୁ।
ମାନେ ପୁଅ ପଟରୁ ଝିଅ
ମାନେ ଅଲଦୋ ଯେମିତି କହନ୍ତି ଯିଏ ଯାହାକୁ ରସିଲା ତ ଅବଭିୟସଲି ବାସ୍ କିଆ ଫୁଲ ପରି ବାସିଲା, ତ ଅବଭିୟସଲି ସେମାନେ ଜଣଙ୍କ ଯୋଡ଼ି ଭଗବାନ କରନ୍ତୁ ସବୁବେଳେ ସେମାନେ ଖୁସିରେ ରୁହନ୍ତୁ।
କିଏ ତାକୁ ବାସିଲା?
କୁକିଜ୍ ଆଣ୍ଡ ଜୟଦେବଙ୍କର ଯୋଡ଼ି ହିଁ ଏତେ ଭଲ, ଆପଣ ଦେଖିପାରୁଛନ୍ତି ସେ କେତେ ଖୁସିରେ ଅଛନ୍ତି, ତ ଆମେ ଜାଣିଛୁ ସେ ଆଗକୁ ବି ବହୁତ ଖୁସିରେ ରହିବେ।
ସେ ଓଡ଼ିଶା ସାରା ସମସ୍ତଙ୍କୁ କହିଦେଇଥିଲେ ତାଙ୍କର ପୋଷ୍ଟ ଥ୍ରୁରେ, ଆମେ ବି ସେତିକିବେଳେ ଜାଣିଲୁ।
ନାଇଁ, ବିଦା ନାଇଁ, ସାଙ୍ଗ ଖୁସିରେ ହିଁ ରହିବ, କାହିଁକିନା ଜୟଦେବ ବହୁତ ଭଲ। ତାଙ୍କ ସାଙ୍ଗରେ ବହୁତ କମ୍ ଟାଇମ୍ ଆମର ଦେଖା ହେଇଛି, ବଟ୍ ଯେତିକି ଟାଇମ୍ ବି ଦେଖା ହେଇଛି ଆମେ ଜାଣିଛୁ ତାଙ୍କୁ ବହୁତ ଭଲ ଭାବରେ। ଆଣ୍ଡ କୁକିଜ୍ ଆଣ୍ଡ ଜୟଦେବଙ୍କର ଯୋଡ଼ି ହିଁ ଏତେ ଭଲ, ଆପଣ ଦେଖିପାରୁଛନ୍ତି ସେ କେତେ ଖୁସିରେ ଅଛନ୍ତି, ତ ଆମେ ଜାଣିଛୁ ସେ ଆଗକୁ ବି ବହୁତ ଖୁସିରେ ରହିବେ।
ଆଚ୍ଛା, ଆପଣ ଝିଅ ପଟରୁ ଆସିଛନ୍ତି ନା ପୁଅ ପଟରୁ ଆସିଛନ୍ତି?
ଆମେ ବୋଥ୍ ସାଇଡ଼୍ରୁ ଆସିଛୁ ଜୟଦେବ କୁକିଜ୍ଙ୍କ ତରଫରୁ।
ମାନେ ପୁଅ ପଟରୁ ଝିଅ।
ପୁଅ ପଟେ ତ ଆସିନାହାନ୍ତି ଏବେ ଯାଏ।
ଆସିନାହାନ୍ତି, ବଟ୍ ମୁଁ ତ ସାଙ୍ଗ ପ୍ରତି ବି ରହିବି ନା, ଯାହା ହେଲେ ବି।
ଆଚ୍ଛା, ଆପଣ ବରଯାତ୍ରୀରେ ଡ୍ୟାନ୍ସ କରିବେ?
ଟ୍ରାଏ କରିବି ଡାନ୍ସ କରିବାକୁ, କାହିଁକିନା ଆଜି ଆମର ଆଉ ଗୋଟେ ସାଙ୍ଗ ପ୍ରଲିପ୍ତାରଙ୍କର ବି ମ୍ୟାରେଜ୍ ଅଛି, ତ ମୋତେ ସେଠି ବି ଆଟେଣ୍ଡ କରିବାର ଅଛି। ତ I don't know ବରଯାତ୍ରୀ ଆସିବା ଯାଏଁ ମୁଁ ଏଠି ପ୍ରେଜେଣ୍ଟ ଥିବି କି ନାହିଁ।
ଆଚ୍ଛା ମ୍ୟାଡ଼ାମ୍, କୁକିଜ୍ ଯେତେବେଳେ ଲଭ୍ ମ୍ୟାରେଜ୍ ହେଇଥିଲା, ଭଲ ପାଇବା ହେଇଥିଲା, ଆପଣ ଜାଣିଥିଲେ?
ନା, ଆମେ ତ ମୁଁ ବହୁତ ଲେଟ୍ରେ ଜାଣିଲି, କାହିଁକିନା କୁକିଜ୍ ଆଣ୍ଡ ମୁଁ ଆମେ ଫ୍ରେଣ୍ଡସ୍, ବଟ୍ ଆମେ ଏତେ କ୍ଲୋଜ୍ ଫ୍ରେଣ୍ଡସ୍ ବି ନୁହଁ କି ଯେଉଁଟା ମୁଁ ଫର୍ଷ୍ଟରୁ ଜାଣିପାରିବି। ଯେବେ ସେ ରିଭିଲ୍ କଲେ ଆମେ ସେବେ ହିଁ ଜାଣିଲୁ ସମସ୍ତେ।
ଜାଣିଥିଲେ?
ହଁ, ରିଭିଲ୍ ଯେବେ କଲେ ସେବେ ଜାଣିଲୁ।
ରିଆକ୍ସନ କେମିତି ଥିଲା?
କୁକିଜ୍
ଭଲ ଥିଲା, ମାନେ ଅଲଦୋ ଯେମିତି କହନ୍ତି ଯିଏ ଯାହାକୁ ରସିଲା ତ ଅବଭିୟସଲି ବାସ୍ କିଆ ଫୁଲ ପରି ବାସିଲା, ତ ଅବଭିୟସଲି ସେମାନେ ଜଣଙ୍କ ଯୋଡ଼ି ଭଗବାନ କରନ୍ତୁ ସବୁବେଳେ ସେମାନେ ଖୁସିରେ ରୁହନ୍ତୁ।
କିଏ ତାକୁ ବାସିଲା?
ଆଣ୍ଡ ଆମେମାନେ ବି ଖୁସି ହିଁ ଅଛୁ, ଅଫକୋର୍ସ ଖୁସି ହିଁ ହବୁ ସାଙ୍ଗର ବାହାଘର ମାନେ।
ଆଚ୍ଛା, ବାରିପଦା ମଟନ ଖାଇବେ ନା ନାହିଁ? ବାରିପଦା ବୋହୂ ହେଉଛନ୍ତି ସିଏ,
ହଁ, ନିହାତି ଭାବେ ଟ୍ରାଏ କରିବୁ ଆମେ କୁକିଜ୍ଙ୍କର ଶାଶୁଘରକୁ ଯିବା ପାଇଁ। ମୁଁ ଅଲଦୋ ବାରିପଦା ଏତେ ଯାଇନି କି ବାରିପଦାର ମଟନ୍ ଏତେ ଟ୍ରାଏ କରିନି, ବଟ୍ ଯେହେତୁ ମୋ ସାଙ୍ଗ ଗଲାଣି ତ ଅବଭିୟସଲି ଯାଇକି ନିହାତି କେବେ ଗୋଟେ ଟ୍ରାଏ କରିବୁ ନିହାତି।
ମୁଢ଼ି ମାଂସ ନିହାତି ଖାଇବାକୁ ଦେବେ।
ତାହେଲେ କିଏ କାହା ଉପରେ ଭାରି ପଡ଼ିବ, କଟକ ଦହିବରା ନା ବାରିପଦା ମଟନ?
ସେଟା ତ ସେମାନେ ହିଁ ବେଟର୍ କହିପାରିବେ ଏବେ ପର୍ଯ୍ୟନ୍ତ କିଏ କାହା ଉପରେ ଭାରି ପଡ଼ୁଛି, ବଟ୍ ମୋ ହିସାବରେ ଦୁଇ ଜଣ ସମାନ ରହିବା କଥା, କାହିଁକିନା ଲାଇଫ୍ରେ ଦୁଇ ଜଣ ଯାକ ଇକ୍ୱାଲ୍ ରହିଲେ ହିଁ ଲାଇଫ୍ଟା ବହୁତ ଭଲ ଭାବରେ କଟେ।
ତାହେଲେ ଆପଣ ବାରିପଦା ମୁଢ଼ି ମାଂସ ଖାଇବେ।
ନିହାତି ଖାଇବ।
କାରଣ ଏପର୍ଯ୍ୟନ୍ତ ବିଦା ହେଇନାହାନ୍ତି ବା, ବିଦା ହେବ ଯେ ହେବ ଯେତେବେଳେ।
ବିଦା ଆଗରୁ ଆସିଥାନ୍ତା, ବିଦା ଆଗରୁ ଲୁଆ ଆସିଥାନ୍ତା
ନାଇଁ, ଏବେ ସେ ଖୁସି ଅଛନ୍ତି, ଏବେ ସେ ଖୁସି, ଏଇଟା ଗୋଟେ ଖୁସିର ଜିନିଷ, ଖୁସିର ମାହୋଲ, ତ ଏଥିରେ କାନ୍ଦିବାର କିଛି ସେମିତି ଜିନିଷ ନାହିଁ। ଆମେ ସାଙ୍ଗକୁ ବିଦା ଦଉନୁ, ଆମେ ଗୋଟେ ସାଙ୍ଗକୁ ଆଉ ଗୋଟେ ସାଙ୍ଗ ପାଖକୁ ହିଁ ପଠଉଛୁ।
ଫଟୋ।
ହଁ,
ଆଚ୍ଛା, ଜୟଦେବ କୁକିଜ୍ର ଯେତେବେଳେ ଲଭ୍ ଆରମ୍ଭ ହେଇଥିଲା ଆପଣ ଜାଣିଥିଲେ?
ସମସ୍ତେ ଯେତେବେଳେ ଜାଣିଥିଲେ ଆମେ ସେତେବେଳେ ଜାଣିଥିଲୁ।
ମାନେ ସିଏ ଯେତେବେଳେ କହିଲେ ଆପଣ ଜାଣିଲେ, ତା ଆଗରୁ ଜାଣିନାହାନ୍ତି?
ନା, ସେ ଆମକୁ କହିନାହାନ୍ତି, ସେ ଓଡ଼ିଶା ସାରା ସମସ୍ତଙ୍କୁ କହିଦେଇଥିଲେ ତାଙ୍କର ପୋଷ୍ଟ ଥ୍ରୁରେ, ଆମେ ବି ସେତିକିବେଳେ ଜାଣିଲୁ।
ଯାହାକୁ ବି କହିଥିଲେ ମାନେ?
ଆମେ ସେ ଓଡ଼ିଶାରେ ଅଛୁ ନା, ତ ଆମେ ସେତିକିବେଳେ ଜାଣିଲୁ।
ଆଚ୍ଛା ଭାଇ, କ'ଣ ସାଙ୍ଗ ପାଇଁ ୱିଶ୍ ରହିବ?
ବାସ୍ ଏତିକି ଭଗବାନଙ୍କୁ ଡାକିବି କି ଭଲରେ ରୁହନ୍ତୁ ସେମାନେ, ଆଣ୍ଡ ବହୁତ ଭଲ ଯୋଡ଼ି, ଖାଲି ଆମର ପସନ୍ଦ ନୁହଁ, ଓଡ଼ିଶା ସାରା ସବୁ ଲୋକମାନେ ତାଙ୍କୁ ଭଲ ପାଇବା ଦେଉଛନ୍ତି। ସେ ଯାହା ଯାହା କାମ କରୁଛନ୍ତି, ସାଙ୍ଗ ହେଇକି ତ ସେମାନେ ବହୁତ ସାରା କାମ କରିଛନ୍ତି, ସେ ସବୁ କାମରେ ଲୋକମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆଶା କରୁଛି ସେଇ ଭଲ ପାଇବା ତାଙ୍କୁ ସେମିତି ହିଁ ମିଳୁ ରିଅଲ୍ ଲାଇଫ୍ରେ ବି, ସେମାନଙ୍କର ଯୋଡ଼ି ଭଗବାନ କରନ୍ତୁ ସେମିତି ଆଗକୁ ଆହୁରି ବହୁତ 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 ଆଗକୁ ଯାଉ।
ଆଚ୍ଛା ଭାଇ, କଟକ ଦହିବରାକୁ ଉଠେଇକି ନେଇଛି ବାରିପଦା ମୁଢ଼ି ମାଂସ। ଆଉ କଟକ ଦହିବରା ଖାଇବେ ନା ବାରିପଦା ମୁଢ଼ି ମାଂସ ଖାଇବେ?
ମୁଁ ଦୁଇଟାକ ଖାଇଛି ଅଲରେଡ଼ି, ମୋତେ ଦୁଇଟାକ ଭଲ ଲାଗେ।
ଖାଇଯାଇଛନ୍ତି? ବାରିପଦା ମୁଢ଼ି ମାଂସ ବି ଭଲ ଲାଗେ।
ଭାରି କିଏ କାହା ଉପରେ ନ ପଡ଼ୁ, ପଡ଼ିଲେ ଅସୁବିଧା। କେହି କାହା ଉପରେ ଭାରି ନ ପଡ଼ନ୍ତୁ, ସେଇଟା ପଡ଼ିଲେ ଅସୁବିଧା, କାହିଁକିନା କଟକ ଦହିବରା ବି ଆମ ଓଡ଼ିଶାର, ବାରିପଦା ମୁଢ଼ି ମାଂସ ବି ଆମ ଓଡ଼ିଶାର। ତ ଆମ ଓଡ଼ିଶା ସବୁବେଳେ ଓଡ଼ିଶା ହେଇକି ଥାଉ, ଭଲରେ ଥାଉ, ବାସ୍।
ଓଡ଼ିଶା ଓଡ଼ିଶା।